ଦେଖନ୍ତୁ, ପ୍ରଥମ ଜିନିଷ ହେଲା, ଯେହେତୁ ମୌସୁମୀ ବର୍ତ୍ତମାନ ଯେଉଁ ସକ୍ରିୟ ମୌସୁମୀ ସମୟରେ ସାଧାରଣତଃ ବାତ୍ୟା ସୃଷ୍ଟି ହୁଏ। ଯଦି ବି କୌଣସି ଅଞ୍ଚଳରେ ଆପଣ ଖବର ପାଉଛନ୍ତି, ଏହାକୁ ସମ୍ପୂର୍ଣ୍ଣ ଏକ ଗୁଜବ ବୋଲି ଆପଣ କହିବେ। କିନ୍ତୁ ଚଳିତ ମୌସୁମୀ ଋତୁ ଯଦି ଦେଖିବା, 1 ଜୁନରୁ ଆଜି ହେଉଛି 31 ଅଗଷ୍ଟ ମଧ୍ୟରେ ରାଜ୍ୟରେ ପାଖାପାଖି 783.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁ ସମୟରେ କି ବର୍ଷାର ପରିମାଣ ହେବା କଥା 914.5 ମିଲିମିଟର। ଅର୍ଥାତ୍ ବର୍ତ୍ତମାନ ସମୟରେ ପାଖାପାଖି 14% ପୁରା ରାଜ୍ୟରେ ନିଅଣ୍ଟିଆ ରହିଛି। ଭାରତ ପାଣିପାଗ ବିଭାଗର ମାନକ ଅନୁସାରେ ଯଦି 19% କମ୍ ବେଶୀ ବର୍ଷା ରହୁଛି, ତାକୁ ଆମେ ସ୍ୱାଭାବିକ ବର୍ଷା ବୋଲି କହିଥାଉ। କିନ୍ତୁ ଏଇ ଯେଉଁ ରହୁଛି, ଏଇ ଯେଉଁ ଋତୁ ରହିଲା, ଚଳିତ ମୌସୁମୀ ଋତୁରେ ପାଖାପାଖି 3 ମାସ ଅତିବାହିତ ହୋଇଥିବା ବେଳେ ପାଖାପାଖି 11 ଜିଲ୍ଲାରେ ବର୍ତ୍ତମାନ ସମୟରେ ନିଅଣ୍ଟିଆ ରହିଛି। ସର୍ବାଧିକ ପ୍ରଭାବିତ ଭାବେ ନବରଙ୍ଗପୁର ଜିଲ୍ଲାରେ ପାଖାପାଖି 42% ନିଅଣ୍ଟିଆ ବର୍ଷା ରେକର୍ଡ ହେଇଛି। ସେହିପରି ଆମର ଯେଉଁଟା ରହୁଛି କେନ୍ଦ୍ରାପଡ଼ାରେ 38% ଏବଂ ଗଞ୍ଜାମ ଜିଲ୍ଲାରେ ପାଖାପାଖି 35% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ କେବଳ ଅଗଷ୍ଟରେ ଯଦି ବର୍ଷା କଥା କହିବା, ପାଖାପାଖି 299.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଥିରେ କି ବର୍ଷା ହେବା କଥା 363.8 ମିଲିମିଟର। ଅର୍ଥାତ୍ ବର୍ଷାର ପରିମାଣ ପାଖାପାଖି 18% ନିଅଣ୍ଟିଆ ରହିଛି ଏବଂ ପାଖାପାଖି 18 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ଏବଂ ଖାସ କରିକି ଯଦି ଦେଖିବା, ଆମର ଗଞ୍ଜାମରେ 46% ନିଅଣ୍ଟିଆ ରହିଛି, ନବରଙ୍ଗପୁରରେ 45% ଏବଂ ଆମର ଯେଉଁଟା ରହୁଛି ପାଖାପାଖି ଯେଉଁଟାକି କେନ୍ଦ୍ରାପଡ଼ା, ସେଥିରେ 44% ନିଅଣ୍ଟିଆ ରହିଛି। କାରଣ ଯେଉଁ ଏଲିନୋ ଜଳବାୟୁ ପ୍ରକ୍ରିୟା ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହାକି ଯେଉଁ ବାୟୁମଣ୍ଡଳରେ ବାୟୁର ଶୁଷ୍କତାକୁ ବୃଦ୍ଧି କରିଥାଏ। ଖାସ କରିକି ଯେଉଁ ମୌସୁମୀ ସମୟରେ ବର୍ଷାର ପରିମାଣକୁ କମ୍ କରିବାରେ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ଏହା ଅତ୍ୟଧିକ ଶକ୍ତିଶାଳୀ ହେଉଥିବାରୁ ବର୍ତ୍ତମାନ ତାର ପ୍ରଭାବ କମିଛି। କିନ୍ତୁ ଆମର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 2 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବାର ସମ୍ଭାବନା ରହୁଛି। ଖାସ କରିକି 3 ଏବଂ 4ରେ ଅଧିକାଂଶ ସ୍ଥାନରେ ରାଜ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ସହିତ କିଛି ଅଞ୍ଚଳ ଉପକୂଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ମଧ୍ୟ ଭାରୀ ବର୍ଷା, ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ଯୋଉ ନିଅଣ୍ଟିଆ ବର୍ଷା ରହୁଥିଲା, ବର୍ଷାର ଯୋଉ ନିଅଣ୍ଟିଆ ରହିଛି ଯୋଉ ପାଣିର, ସେ ଅଭାବଟା ପୂରଣ ହେଇପାରିବ କି ଲଘୁଚାପ?
ଦେଖନ୍ତୁ, କିଛି ମାତ୍ରାରେ ନିଶ୍ଚିତ ଭାବେ ପୂରଣ ହେବ, କାରଣ ଆମର ଯେଉଁ ବିସ୍ତାରିତ ପରିସର ଆକଳନ ମଧ୍ୟ ଜାରି କରାଯାଇଛି, ସେଥିରେ ସୂଚନା ଜାରି କରାଯାଇଛି ପ୍ରଥମ ସପ୍ତାହ ସେପ୍ଟେମ୍ବର ପରଠାରୁ ବର୍ଷାର ପରିମାଣ ସ୍ୱାଭାବିକ ରହିବ। ଅର୍ଥାତ୍ ସ୍ୱାଭାବିକ ବର୍ଷା ରହିଲେ ନିଶ୍ଚିତ ଭାବରେ ନିଅଣ୍ଟିଆ କିଛି ମାତ୍ରାରେ ପରିମାଣ ଭରଣ ହେବ। ଆଉ ଖାସ କରିକି ଏଇ ଯେଉଁ ଘୂର୍ଣ୍ଣିବଳୟର ସକ୍ରିୟତା ଉପରେ ନିର୍ଭର କରୁଛି ଆହୁରି କେତେ ମାତ୍ରାରେ ବର୍ଷା ରହିବ। ଯେହେତୁ ବର୍ତ୍ତମାନ ସମୟରେ ଆମେ ପାଖାପାଖି 5 ଦିନ ପର୍ଯ୍ୟନ୍ତ ରହିଛି ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯେତେ ଆମେ ତା ପାଖାପାଖି ଯିବା, ତାର ଆକଳନ ଉପରେ ଆହୁରି ଆମର ବଢ଼ିବ ବର୍ଷାର ପରିମାଣ କେମିତି ରହିବ। କାରଣ ତାର କେଉଁ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତା ଉପରେ ମଧ୍ୟ ବର୍ଷାର ପରିମାଣ ନିର୍ଭର କରିଥାଏ ଏବଂ କିପରି ଗତି କରୁଛି ତା ଉପରେ ମଧ୍ୟ ନିର୍ଭର କରେ। ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି 3 ଏବଂ 4ରେ ରାଜ୍ୟରେ ବିସ୍ତୃତ ବର୍ଷା ରହିବ ଏବଂ କିଛି ଜିଲ୍ଲାରେ ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
ଆଚ୍ଛା, ଏଇ ବର୍ତ୍ତମାନ ସମୟରେ ଯଦି ଗୁଳମୁଳି ଏତେବେଳେ ଯାଏଁ ବି ବନ୍ଦ ହଉନି, ଗୋଟେ ରାଜ୍ୟର ମାନେ ପୁରା ରାଜ୍ୟ ସାରା ଯଦି କହିବା ତାହେଲେ ଖରାର ତାତିର ପ୍ରକୋପ କମିବାର ନାଁ ଧରୁନି।
ଦେଖନ୍ତୁ, ସାଧାରଣତଃ ଭାବରେ ମୌସୁମୀ ଋତୁରେ ଯଦି ଦୁର୍ବଳ ମୌସୁମୀ ସ୍ଥିତି ରହୁଛି, ଗତ 3 ଦିନର ଦେଖିବା ତଥ୍ୟକୁ ଦେଖିବା, ଯେଉଁଟାକି ଆମର ରହୁଛି 29 ତାରିଖରେ ପାଖାପାଖି ରାଜ୍ୟରେ ପାଖାପାଖି 0.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ଆମର 96% କମ୍ ରହିଥିଲା। ଗତକାଲି ମଧ୍ୟ ବର୍ଷା 0.7 ମିଲିମିଟର ଥିଲା, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 92% କମ୍ ରହିଥିଲା। ଆଜି ମଧ୍ୟ 98% ବର୍ଷା କମ୍ ରହିଛି। ଅର୍ଥାତ୍ ବର୍ଷାର ପରିମାଣ ଯେତେବେଳେ କମିବ, ତାପମାତ୍ରା ସ୍ୱାଭାବିକ ଭାବେ ବୃଦ୍ଧି ହେବ। ବର୍ତ୍ତମାନ ସମୟରେ ଉପକୂଳ ଅଞ୍ଚଳରେ ତାପମାତ୍ରା ଯେଉଁ ରେକର୍ଡ ହେଉଛି, ସ୍ୱାଭାବିକ ତୁଳନାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ବର୍ତ୍ତମାନ ପାଖାପାଖି 32 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବା କଥା, କିନ୍ତୁ ଆମର ତାପମାତ୍ରା ରେକର୍ଡ ହେଉଛି 37 ଡିଗ୍ରୀ। ପୁରୀରେ ଗତକାଲି 36.1 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଛି, ଯେଉଁଟାକି 1892 ପରଠାରୁ ବର୍ତ୍ତମାନ ଅଗଷ୍ଟ ମାସରେ ଇଏ ଦ୍ୱିତୀୟ ସର୍ବାଧିକ ତାପମାତ୍ରା, ଦିନ ତାପମାତ୍ରା। ସେହିପରି ଯେଉଁଟା ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି ଆମର 36 ଡିଗ୍ରୀ, ଏହା ମଧ୍ୟ ଅଗଷ୍ଟ ମାସରେ ଦ୍ୱିତୀୟ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଦୁର୍ବଳ ମୌସୁମୀ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇଛି। ଯେହେତୁ ମୌସୁମୀ ଋତୁ ଚାଲିଛି, ଦିନ ତମାମ 60%ରୁ ଅଧିକ ଆର୍ଦ୍ରତା ରହୁଛି। ଏଇ ଦୁଇଟି ଯେଉଁ କମ୍ବିନେସନ୍ ରହୁଛି, ଯାହା ପ୍ରଭାବରେ ଆମର ବର୍ତ୍ତମାନ ଗୁଳୁଗୁଳି ସ୍ଥିତି ରହୁଛି। କିନ୍ତୁ 3 ତାରିଖ ପରଠାରୁ ରାଜ୍ୟରେ ପାଗର ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।